ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ସମସ୍ତେ 2022ରେ ଯେଉଁ ସିପେଟ୍ ଏକ୍ଜାମ୍ ହେଇଥିଲା, ତା'ର ପାର୍ଟ 2 31 ନମ୍ବର କ୍ୱେଶ୍ଚନ୍ ପାଖରୁ ଆମେ ସମସ୍ତେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ 30ଟା ଯେଉଁ ପ୍ରଶ୍ନ ଡିସ୍କସନ୍ ହେଇଥିଲା ପାର୍ଟ 1ରେ, ଯଦି କେହି ଦେଖିନ ତାକୁ ଦେଖିନିଅ ଭଲସେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବା ପାଇଁ ଭୁଲିବେ ନାହିଁ। ଆଜି ଆମେ 31 ନମ୍ବର କ୍ୱେଶ୍ଚନ୍ ପାଖରୁ ଡିସ୍କସନ୍ କରିବା। ତେଣୁ କାଳ ବିଳମ୍ବ ନକରି ଷ୍ଟାର୍ଟ କରିବା। 30 କ୍ୱେଶ୍ଚନ୍ ଯାଇଥିଲା ଯେ ଗ୍ୟାପ୍ ବିଟୱିନ୍ ମେଟେରିଆଲ୍ ଆଉ ନନ୍ ମେଟେରିଆଲ୍, ସେଇଟା ମୁଁ ତୁମକୁ କହିଥିଲି। ସେଇଟା ହେଲା କଲଚରାଲ୍ ଲେଗ୍, ଯାହାର ଆମର କନସେପ୍ଟ ଦେଇଥିଲେ କିଏ? ଅଗବନ ଦେଇଥିଲେ, ତା ବିଷୟରେ କହିଥିଲି। 31 କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। 31, who introduce the term modernization? ତେଣୁ ମଡ଼ର୍ଣ୍ଣାଇଜେସନ୍ ଟର୍ମକୁ କିଏ ପ୍ରଥମେ ବ୍ୟବହାର କରିଥିଲେ ବୋଲି କୁହାଯାଏ? ତେଣୁ ୟାର ଉତ୍ତର ମନେ ରଖିବ। ଯଦି ମଡ଼ର୍ଣ୍ଣାଇଜେସନ୍ କଥା କହୁଛି, ମଡ଼ର୍ଣ୍ଣାଇଜେସନ୍, ତେବେ ମନେ ରଖିବ ଏ ମଡ଼ର୍ଣ୍ଣାଇଜେସନ୍ ଟର୍ମକୁ କିଏ ପ୍ରଥମେ ବ୍ୟବହାର କରିଥିଲେ ନା ସେ ବ୍ୟକ୍ତି ବିଶେଷ ହେଉଛନ୍ତି କିଏ ନା କିଏ ହେଇପାରେ ଭାବୁଛ? ନା ସିଏ ହେଲେ ଡାନିଆଲ ଲାର୍ନର। ଡାନିଆଲ ଲାର୍ନର ବ୍ୟକ୍ତି ଯିଏକି କ'ଣ କରିଥିଲେ ନା ମଡ଼ର୍ଣ୍ଣାଇଜେସନ୍ ଟର୍ମକୁ ବ୍ୟବହାର କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ହେଉଛି, who coin the term Sanskritization? Sanskritization ବିଷୟରେ ମଧ୍ୟ କିଏ କହିଥିଲେ? ଏଇ ଗୋଟେ ପରୀକ୍ଷାର ଆସିବ, ଭଲ ଭାବରେ ଦେଖିବ। ସେ କହିଥିଲେ ଏମ୍ ଏନ୍ ଶ୍ରୀନିବାସ। ଏମ୍ ଏନ୍ ଶ୍ରୀନିବାସ କହିଥିଲେ ସାଂସ୍କ୍ରିଟାଇଜେସନ୍, ଆଉ ମଡ଼ର୍ଣ୍ଣାଇଜେସନ୍ କହିଥିଲେ ଡାନିଆଲ ଲାର୍ନର। ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, କିଏ କହିଥିଲେ "Man is born free and everywhere he is chained"? ମଣିଷ ମୁକ୍ତ ଭାବରେ ଜନ୍ମ ନିଏ, କିନ୍ତୁ ସବୁବେଳେ ସେ ଶିକଳାରେ ବନ୍ଧିତ ହେଇକି ରହିଥାଏ। ଜାଣିଛ ଏଇଟା ତ, ଆଖି ବୁଜିକି ଲେଖିବ, ରୁଷୋ କହିଥିଲେ। ତାପରେ କହୁଛି, globalization has what kind of effect on education? ତେଣୁ ଜଗତୀକରଣର ଶିକ୍ଷା ଉପରେ କି ପ୍ରକାର ପ୍ରଭାବ ଅଛି? ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି ନା ଦୁଇଟା ପଜିଟିଭ୍ ନେଗେଟିଭ୍? ତେଣୁ ଗ୍ଲୋବାଲାଇଜେସନ୍ର କନସେପ୍ଟଟା କ'ଣ ହୁଏ ନା ଗ୍ଲୋବାଲାଇଜେସନ୍ଟା ଉଭୟ ପଜିଟିଭ୍ ଇଫେକ୍ଟ କରେ, ନେଗେଟିଭ୍। ଠିକ୍ ଅଛି, କାରଣ ଗ୍ଲୋବାଲାଇଜେସନ୍ ଦ୍ୱାରା ଦେଶର କ'ଣ ହୁଏ? ପରିବର୍ତ୍ତନ ହୁଏ। ବାହ୍ୟ କମ୍ପାନୀମାନେ ଆମ ଦେଶକୁ ଆସିକି କାରବାର କରନ୍ତି। ତା ସହିତ କ'ଣ ହୁଏ ନା କିଛି ତା'ର ଦୁର୍ଗୁଣ ବି, ଡିମେରିଟ୍ସ ହେଉଛି କ'ଣ ନା ଗୋଟେ ଦେଶର ଯେଉଁ ସମ୍ବଳ ଅଛି, ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲା ଆଉ ଗୋଟେ ଦେଶରେ ରହିକି ରୁହେ ନାହିଁ, ସେଇଟା ଅନ୍ୟ ଦେଶକୁ ମଧ୍ୟ ପଳିଯାଏ। ଠିକ୍ ଅଛି, ଏଇଟା ଗୋଟେ ଖରାପ ଇମ୍ପାକ୍ଟ ତା'ର ପଡ଼େ। ତେଣୁ ଏଇଟା ବହୁତ ପଜିଟିଭ୍ ଇଫେକ୍ଟ, ନେଗେଟିଭ୍ ଇଫେକ୍ଟ ଅଛି। ପରବର୍ତ୍ତୀ ପ୍ରଶ୍ନ, ସିଡୁଲ୍ କାଷ୍ଟ ଆଉ ସିଡୁଲ୍ ଟ୍ରାଇବ୍ ପାଇଁ କେବେ ଗୋଟେ ଆଇନ ପାସ୍ ହେଇଛି ବୋଲି କୁହାଯାଏ? ସିଡୁଲ୍ କାଷ୍ଟ ଆଉ ସିଡୁଲ୍ ଟ୍ରାଇବ୍ ପାଇଁ କେବେ ଆଇନ ପାସ୍ ହେଇଛି ବୋଲି କୁହାଯାଏ? କେବେ ହେଇଥିଲା ନା ମନେ ରଖିବ, 1989ରେ ହେଇଥିଲା। ସିଡୁଲ୍ କାଷ୍ଟ ଆଉ ସିଡୁଲ୍ ଟ୍ରାଇବ୍ ପାଇଁ ଆଇନ ପାସ୍ ହେଇଥିଲା, ମନେ ରଖିବ। 36 କ୍ୱେଶ୍ଚନ୍ କହୁଛି, match the following in the context of variable of teaching. ତେଣୁ ତୁମେ ଜାଣିଛ ତିନିଟା ଭେରିଏବଲ୍ ଥାଏ, ଗୋଟେ ହେଲା ଡିପେଣ୍ଡେଣ୍ଟ, ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଆଉ ଗୋଟେ ହେଲା ଇଣ୍ଟରଭେନିଂ। ଡିପେଣ୍ଡେଣ୍ଟ ହେଲା ଯିଏ ନିର୍ଭର କରେ, ଇଣ୍ଡିପେଣ୍ଡେଣ୍ଟ ଯିଏ ନିର୍ଭର କରେ ନାହିଁ, ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ, ଆଉ ଗୋଟେ ହେଲା ଇଣ୍ଟରଭେନିଂ। ଇଣ୍ଟରଭେନିଂ ହେଲା ଗୋଟେ ମିଡ଼ିୟମ୍ ଯାହା ମାଧ୍ୟମରେ ଶିକ୍ଷାଦାନ କରାଯାଏ। ତେଣୁ ଟିଚର ଉପରେ ପିଲା ନିର୍ଭର କରେ। ତେଣୁ ଟିଚର ହେଉଛନ୍ତି କ'ଣ ନା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଟିଚର ହେଇଗଲେ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ଟିଚର ହେଲେ ଇଣ୍ଡିପେଣ୍ଡେଣ୍ଟ, ଷ୍ଟୁଡେଣ୍ଟ ହେଇଗଲେ ଡିପେଣ୍ଡେଣ୍ଟ, ଆଉ ଇଣ୍ଟରଭେନିଂ ଭେରିଏବୁଲ୍ରେ କିଏ ନା ଟିଚିଂ ଷ୍ଟ୍ରାଟେଜି। ତେଣୁ ଏଇ ଅପସନ୍ କେଇଠି ଅଛି ଦେଖ, ଏଇ ଅପସନ୍ କେଇଠି ଅଛି? ଏ, ବି, ସି, ଡି। କେଇଠି ଅଛି? ସିରେ ଅଛି। ଠିକ୍ ଅଛି, ସିରେ ଅଛି, ତେଣୁ ସି ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, which phase of teaching is based on the preparation of teaching and fixing of goal? ମାନେ ଶିକ୍ଷାଦାନର ଏକ ଗୋଟେ କ'ଣ ନା ଷ୍ଟେଜ୍ କୁହ, ଯେ ଷ୍ଟେଜ୍ରେ କ'ଣ ହୁଏ ନା ଶିକ୍ଷାଦାନର ଲକ୍ଷ୍ୟ ସ୍ଥିର କରାଯାଏ, ତା ସହିତ ଗୋଲ୍ ମଧ୍ୟ ସ୍ଥିର କରାଯାଏ। ତାହେଲେ ଏଇଟା ପାଠ ପଢ଼ିବାର ପୂର୍ବରୁ, ତେଣୁ ପ୍ରି ଆକ୍ଟିଭ୍ ଫେଜ୍ରେ ଏଇଟା ହୁଏ। ଠିକ୍ ଅଛି, କେ ଆକ୍ଟିଭ୍ ଫେଜ୍ରେ ହୁଏ ନା ପ୍ରି ଆକ୍ଟିଭ୍ ଫେଜ୍ରେ ଏଗୁଡ଼ା ସବୁ କରାଯାଏ। Which of the following is not a fundamental element of teaching model? ଆମେ ଯେଉଁ ମଡ଼େଲ୍ ଅଫ୍ ଟିଚିଂ କରୁ, ଶିକ୍ଷାଦାନର ଯେଉଁ ମଡ଼େଲ୍ ନମୁନା ଗୁଡ଼ା ଆମେ ପ୍ରସ୍ତୁତ କରୁ, ସେଇନ କେଟା ନୁହେଁ, not କହିଛି, not ଏ ଆମର କ'ଣ element, not a element of teaching model. ତେଣୁ କିଏ ହେବ, କିଏ ହେଇପାରେ ଭାବୁଛ? ଫାଷ୍ଟ ଅଛି ଫୋକସ୍ କରିବା, ତାପରେ ଫିଡ଼ବ୍ୟାକ୍ ଦେବା, ସୋସିଆଲ୍ ସିଷ୍ଟମ୍, ଆଉ ଗୋଟେ ହେଲା ସପୋର୍ଟ ସିଷ୍ଟମ୍। ତେଣୁ କିଏ ନୁହେଁ ବୋଲି କୁହାହେଇଛି, ହେଲା not fundamental element. ଦେଖ, ଆମେ ଗୋଟେ ଶିକ୍ଷାଦାନ ଦେବା ମାନେ ନିଶ୍ଚିତ ଭାବରେ ତାପରେ ଆମେ ଫୋକସ୍ କରିବା, ସୋସିଆଲ୍ ସିଷ୍ଟମ୍ ଏଟା ରହିବ, ସୋସିଆଲ୍ ସପୋର୍ଟ ରହିବ, କିନ୍ତୁ ଫିଡ଼ବ୍ୟାକ୍ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, କାରଣ ଟିଚିଂ ମଡ଼େଲର କିଛି ଫିଡ଼ବ୍ୟାକ୍ ରୁହେ ନାହିଁ, ମନେ ରଖିବ।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। Who develop the basic teaching model? ତେଣୁ ଟିଚିଂ ମଡ଼େଲ ବିଷୟରେ କିଏ ପ୍ରଥମେ ଆମର କ'ଣ ନା ଟିଚିଂ ମଡ଼େଲକୁ କିଏ ଡେଭଲପ୍ କରିଥିଲେ ବୋଲି କୁହାଯାଉଛି? ତ କିଏ ହେଇପାରେ ନା ରବର୍ଟ ଗ୍ଲାସିୟର। ମନେ ରଖିବ, ରବର୍ଟ ଗ୍ଲାସିୟର ହିଁ ଟିଚିଂ ମଡ଼େଲକୁ ଡେଭଲପ୍ କରିଥିଲେ। ମନେ ରଖିବ, ରବର୍ଟ ଗ୍ଲାସିୟର। ପରବର୍ତ୍ତୀ ପ୍ରଶ୍ନ, which of the following is a normative teaching model? Normative teaching model, ବିଭିନ୍ନ ପ୍ରକାର ଟିଚିଂ ମଡ଼େଲ ଅଛି। ତ ନର୍ମେଟିଭ୍ ଟିଚିଂ ମଡ଼େଲ କ'ଣ, କିଏ କହୁଛି, କେଟା ୟା ଭିତରୁ? ନା Clark general theory of teaching ସେଟା, ନା ଗାନେର hierarchical theory of teaching, ବ୍ରୁନର ହେଲା କଗ୍ନେଟିଭ୍ ଥିଓରି ଅଫ୍ ଇନଷ୍ଟ୍ରକ୍ସନ୍। ତ କେଟା? ଦେଖ, ଗାନେର ଯେଉଁ ହାଇରାର୍କି ଥିଓରି ଅଫ୍ ଟିଚିଂ, ସେଇନ ନଅଟା ଷ୍ଟେଜ୍ ଅଛି ଜାଣିଛ। ତାର ଉପରେ ହେଉଛି ପ୍ରୋବ୍ଲେମ୍ ସଲଭିଂ, ସବୁଠୁ ଉପରେ ରୁହେ। ତୁମକୁ ମୁଁ ଏଇଟା କହିଥିବି ଆଗରୁ, ଜାଣିଥିବ। ତେଣୁ ଏଇନୁ କେଟା ନର୍ମେଟିଭ୍ ଟିଚିଂ ମଡ଼େଲ ବୋଲି କହୁଛି ନା? ମନେ ରଖିବ, କ୍ଲାର୍କର ଜେନେରାଲ ଥିଓରି, ଗାନେର ହାଇରାର୍କିକାଲ ଥିଓରି, ବ୍ରୁନର କଗ୍ନେଟିଭ୍ ଥିଓରି, ଏ ସବୁଗୁଡ଼ା ହେଉଛି ଗୋଟେ ଗୋଟେ ନର୍ମେଟିଭ୍ ଟିଚିଂ ମଡ଼େଲ, ମନେ ରଖିବ। ତାପରେ ହେଲା, which level of teaching is child center? କେଉଁ ଟିଚିଂ ମଡ଼େଲଟା ଚାଇଲ୍ଡ ସେଣ୍ଟର ହୁଏ? ଠିକ୍ ଅଛି। Memory level, understanding level, reflect level, all of these. ତେଣୁ କେଟା ହେଇପାରେ ଆମର କ'ଣ ନା ଆମର ଚାଇଲ୍ଡ ସେଣ୍ଟର୍ଡ? ଚାଇଲ୍ଡ ସେଣ୍ଟର୍ଡ କେଟା ହେବ ନା ରିଫ୍ଲେକ୍ଟିଭ୍ ଲେବୁଲଟା ହେବ, କାରଣ ପିଲା ସେଇଟା ରିଫ୍ଲେକ୍ଟ କରିବ, ସେଇଟା ସିଏ ଅନ୍ୟ ଆଗରେ ପ୍ରଦର୍ଶନ କରିବ, ହେଲା। ତେଣୁ ରିଫ୍ଲେକ୍ଟିଭ୍ ଲେବୁଲ୍ ଟିଚିଂ ମଡ଼େଲକୁ କୁହାଯାଏ ଚାଇଲ୍ଡ ସେଣ୍ଟର୍ଡ ମଡ଼େଲ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, which teaching skill refers to the change in the teacher behaviour to attract people attention? ତେଣୁ କେଉଁଟା ଟିଚିଂ ସ୍କିଲ୍ଟା ରିଫର୍ କରେ change in teacher behaviour to attract people's attention? ଅର୍ଥାତ୍ ପିଲାର ଆମର କେଉଁ ଆଟେନସନ୍କୁ ଗୁରୁତ୍ୱ ଦେଇକି କ'ଣ ହୁଏ ନା, ଅନ୍ୟ ଭାବରେ ଆମେ କହିପାରିବା କ'ଣ, which teaching skill refers to change in teacher behaviour? ତେଣୁ କେଉଁ ସ୍କିଲ୍ଟା ଟିଚର ବିହେଭିଅରକୁ ଚେଞ୍ଜ କରେ ଆଟ୍ରାକ୍ଟ ଟୁ ପିପୁଲ୍ ଆଟେନସନ୍? ତେଣୁ ପିଲାଙ୍କର ଆବଶ୍ୟକତାକୁ ନେଇକି, ପିଲାଙ୍କର ଆମର ଆଟେନସନ୍କୁ ନେଇକି ଶିକ୍ଷକଙ୍କର ବ୍ୟବହାରଟା ପରିବର୍ତ୍ତନ କେଉଁ ସ୍କିଲ୍ରେ ଏଟା ହୁଏ? କେଉଁ ସ୍କିଲ୍ରେ ଆମେ ଦେଖିବାକୁ ପାଉ ଯେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହର ସହକାରେ ତାଙ୍କୁ ନେଇକି ଶିକ୍ଷକ ନିଜର ସ୍କିଲ୍ ମାଧ୍ୟମରେ ବ୍ୟବହାର ପରିବର୍ତ୍ତନ କରିବେ? ତ ଏଇଟା କ'ଣ ହେଇପାରେ? ଏଇଟା ହେଲା ସ୍କିଲ୍ ଅଫ୍ ଷ୍ଟିମୁଲସ୍ ଭେରିଏସନ୍। ତେଣୁ ଷ୍ଟିମୁଲସ୍ ଭେରିଏସନ୍ରେ ହିଁ ଟିଚର କ'ଣ କରନ୍ତି? ଚେଞ୍ଜ କରନ୍ତି ନିଜ ବ୍ୟବହାରକୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, inductive teaching method proceed from? ତୁମେ ଜାଣିଛ, ଇଣ୍ଡକ୍ଟିଭ୍ ଆଉ ଗୋଟେ ହେଲା ଡିଡକ୍ଟିଭ୍। ତେଣୁ ଇଣ୍ଡକ୍ଟିଭ୍ ଯାହା ହେବ, ଡିଡକ୍ଟିଭ୍ ତାର ଉଲ୍ଟା ହେବ। ତେଣୁ ଇଣ୍ଡକ୍ଟିଭ୍ଟା ସବୁବେଳେ କ'ଣ ହୁଏ ନା, ମନେ ରଖ, ଇଣ୍ଡକ୍ଟିଭ୍ ସବୁବେଳେ ପାର୍ଟିକୁଲାର ଜେନେରାଲ, ତାହେଲେ ଡିଡକ୍ଟିଭ୍ ହେବ ଜେନେରାଲରୁ ପାର୍ଟିକୁଲାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which teaching model proceed from known to unknown? ନନ୍ରୁ ଅନନୋନ୍କୁ ଯିବା। ତେଣୁ କେଉଁ ଟିଚିଂ ମଡ଼େଲ୍ ଏଗୁଡ଼ା ହୁଏ? ଆନାଲିଟିକ୍ ମେଥଡ଼ରେ ହୁଏ। ଆନାଲିଟିକ୍ ମେଥଡ଼ରେ ନନ୍ରୁ ଅନନୋନ୍କୁ ଆମେ ଯାଇଥାଉ। 45 ପ୍ରଶ୍ନ, which of the following refers to the full range of information gathered by the teacher about students learning? ସିଏ କହୁଛି which of the following, ଏଇ ଚାରିଟାରୁ କେଟାରେ full range of information gather by the teacher, ଯେନ ଶିକ୍ଷକ ପିଲାର ସବୁକିଛି ତଥ୍ୟକୁ ରଖିଥାନ୍ତି। ତେଣୁ ସେଇଟା କେହି ନ ଟେଷ୍ଟର, ମେଜରମେଣ୍ଟର, ଆସେସମେଣ୍ଟର, ଇଭାଲୁଏସନ୍। କେହି ନ ରଖନ୍ତି ଯେ ଟିଚର ପିଲାଙ୍କର ସବୁ ତଥ୍ୟ ରଖନ୍ତି? ସିଏ ହେବ ଆସେସମେଣ୍ଟ। ଆସେସମେଣ୍ଟରେ ଟିଚର କ'ଣ କରନ୍ତି ନା ପିଲାର ସବୁ ଜିନିଷକୁ ଆମର ସାଉଁଟିକି ରଖିଥାନ୍ତି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, categorize gender into male ଆଉ ଫିମେଲ୍। ତେଣୁ ଗୋଟେ କ୍ୟାଟେଗୋରୀ କରିବା ଆମେ ଯେ ଜେଣ୍ଡରକୁ ମେଲ୍ ଆଉ ଫିମେଲ୍ ବୋଲି, ସେଇଟା କାହାର ଏକ୍ଜାମ୍ପଲ୍? ତେଣୁ ସାଧାରଣ ଭାବରେ ଆମେ କ୍ୟାଟେଗୋରୀ କରିବା। ତେଣୁ କ୍ୟାଟେଗୋରୀ କରିବା ମାନେ ସେଇଟା କାହାର ହେଇଥିବ? ସେଇଟା ହେଲା ନମିନାଲ୍ ସ୍କେଲ୍। ସବୁବେଳେ ନମିନାଲ୍ ସ୍କେଲ୍ର କ୍ୟାଟେଗୋରୀ ଆମେ କରୁ। ଅର୍ଡ଼ିନାଲ୍, ଇଣ୍ଟରଭାଲ୍, ରେସିଓ। ରେସିଓ ସ୍କେଲ୍ରେ ଜିରୋର ଏଠି ପ୍ରକୃତ ଜିରୋ ଥାଏ, ଏଠି ପ୍ରକୃତ ଜିରୋ ନଥାଏ। ଏଠି ଆମେ କ୍ରମ ଅନୁଯାୟୀ ତଥ୍ୟ ଗୁଡ଼ାକୁ ସଜାଡ଼ିକି ରଖୁ। Which scale of measurement is having absolute zero point? ମୁଁ ଅଲରେଡ଼ି କହିନି ଏବେ। ତେଣୁ ଆବସୋଲ୍ୟୁଟ୍ ଜିରୋ ପଏଣ୍ଟଟା କେଇଠି ଥାଏ? ପୁରା ଜିରୋ ପଏଣ୍ଟଟା କେଇଠି ଥାଏ? ରେସିଓ ସ୍କେଲ୍ରେ ଥାଏ ଜିରୋ ପଏଣ୍ଟ। ଇଣ୍ଟରଭାଲରେ ଜିରୋ ପଏଣ୍ଟର ଭ୍ୟାଲୁ ନଥାଏ। Which evaluation is an intensive treatment to foster student learning? ଭଲସେ ବୁଝ। Which evaluation, ଏରକ ଗୋଟେ ଇଭାଲୁଏସନ୍ କୁହ ଯେଟା ଇଣ୍ଟେନ୍ସିଭ୍ ଟ୍ରିଟମେଣ୍ଟ କରେ, ପିଲାର ଟ୍ରିଟମେଣ୍ଟ କରେ, ମାନେ ପିଲା ଭୁଲ କଲେ ତାକୁ ସିଏ ଠିକ୍ କରିବା ପାଇଁ କ'ଣ କରେ ନା ପ୍ରୟାସ କରିଥାଏ। ତେଣୁ ସେଇଟାକୁ ଆମେ କ'ଣ କହିବା ନା ସେଇ ଟିଚିଂ ମଡ଼େଲକୁ ଆମେ କହିବା, ସେଇ ପ୍ରକାର ଇଭାଲୁଏସନ୍କୁ ଆମେ କହିବା ଡାଇଗ୍ନୋଷ୍ଟିକ୍। କାରଣ ଡାଇଗ୍ନୋଷ୍ଟିକ୍ରେ ପିଲାକୁ ନିଦାନ ଦିଆଯାଏ, ପିଲା ଭୁଲ କଲେ ତାକୁ ଆଉ ଥରେ ଟ୍ରିଟମେଣ୍ଟ। ଏଇ ଟ୍ରିଟମେଣ୍ଟ କଥା କହିନେ ମନେ ରଖିବ ଡାଇଗ୍ନୋଷ୍ଟିକ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ହୁ ୟୁଜ୍ ଫର୍ମେଟିଭ୍ ଆଉ summative evaluation for the first time in 1967? Formative ଆଉ ସମେଟିଭ୍ ଇଭାଲୁଏସନ୍ ବିଷୟରେ କିଏ ପ୍ରଥମେ ବ୍ୟବହାର କରିଥିଲେ 1967ରେ? ତେଣୁ ମନେ ରଖିବ, ତାର ଉତ୍ତର ହେଉଛି କିଏ ନା ମାଇକେଲ ସର୍ଭାଇନ୍। ମାଇକେଲ ସର୍ଭାଇନ୍ ପ୍ରଥମେ କ'ଣ କରିଥିଲେ ନା ଫର୍ମେଟିଭ୍ ଆଉ ସମେଟିଭ୍ ଇଭାଲୁଏସନ୍କୁ ପ୍ରଥମେ ବ୍ୟବହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Standardization is possible for which kind of test? ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିବା, କେଉଁ ଟେଷ୍ଟରେ ଏଇ ଷ୍ଟାଣ୍ଡାର୍ଡ଼ାଇଜେସନ୍ଟା ହୋଇଥାଏ? ଅବଜେକ୍ଟିଭ୍ ଟାଇପ୍ରେ ନା ସବଜେକ୍ଟିଭ୍ ଟାଇପ୍ରେ ନା ଦୁଇଟା ଯାକରେ ଆମେ ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିପାରିବା? ସବୁବେଳେ ମନେ ରଖିବ, ଷ୍ଟାଣ୍ଡାର୍ଡ଼ାଇଜେସନ୍ କଲାବେଳେ ଆମେ କେବଳ ଅବଜେକ୍ଟିଭ୍ ଟାଇପ୍ରେ ହିଁ ଆମେ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ କରିପାରିବା, ସବଜେକ୍ଟିଭ୍ରେ ଆମେ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ କରିପାରିବା ନାହିଁ। କାରଣ ଅବଜେକ୍ଟିଭ୍ରେ କ୍ୱେଶ୍ଚନ୍ ଆନ୍ସର୍ ସେମ୍ ହେବ, ତେଣୁ ଆମକୁ ଖାତା ଦେଖିବା ପାଇଁ ସହଜ ହେବ। ଯଦି ଯିଏ ଭୁଲ କରିଥିବ ତାକୁ 0 ମିଳିବ, ଯିଏ ଠିକ୍ କରିଥିବ 1। କିନ୍ତୁ ଏସେ ଟାଇପ୍ ଟେଷ୍ଟରେ ପାର୍ସିଆଲିଟି ଦେଖାଯିବ। ଜଣେ ଭଲ ଅକ୍ଷର ଲେଖିଛି ତ ତାକୁ ବେଶୀ ମାର୍କ ଦିଆଯିବ, ସେଇ ପାଠ ଆଉ ଜଣେ ଲେଖିଛି କିନ୍ତୁ ଟିକେ ଭଲ ଅକ୍ଷର ଲେଖିନି, ତାକୁ ଟିକେ କମ୍ ଦିଆଯିବ। କିନ୍ତୁ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟରେ ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ତାକୁ ମିଳିବ। ତେଣୁ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ହେଉଛି standardize test. Which of the following is an example of supply type test? Supply type ଆଇଟମ୍ର କିଏ ଗୋଟେ ଏକ୍ଜାମ୍ପଲ୍ ବୋଲି କହୁଛି। ତେଣୁ କିଏ ହେଇପାରେ? ଉତ୍ତର ହେବ short answer type. Short answer type ହେଉଛି ଗୋଟେ ଏକ୍ଜାମ୍ପଲ୍ ହେଉଛି କାହାର? ସପ୍ଲାଇ ଟାଇପ୍ ଆଇଟମ୍ର। Which of the following is an assessment tool based on achievement criteria? ତେଣୁ ଆଚିଭମେଣ୍ଟ କ୍ରାଇଟେରିଆ କେଉଁ ଆସେସମେଣ୍ଟଟା ବ୍ୟବହାର ହେଇଥାଏ ବୋଲି ସିଏ କହିଛି। ତେଣୁ ସେଟା ହେଲା ରବ୍ରିକ୍। ରବ୍ରିକ୍ ହେଉଛି ଏରକ ଗୋଟେ ଜିନିଷ ଯେଟା ଗୋଟେ ଆସେସମେଣ୍ଟ ଟୁଲ୍ ବୋଲି ତାକୁ କୁହାଯାଏ। ସେଟା ପିଲାର ଆଚିଭମେଣ୍ଟ ମାପିବା ପାଇଁ ବ୍ୟବହାର ହୋଇଥାଏ। ଅବଜରଭେସନ୍, ଇଣ୍ଟରଭ୍ୟୁ, ପୋର୍ଟଫୋଲିଓ ଏଗୁଡ଼ା ବି ଗୋଟେ ଗୋଟେ ଟୁଲ୍, କିନ୍ତୁ ଆସେସମେଣ୍ଟ ଟୁଲ୍ କହିଲେ ଆମେ ରବ୍ରିକ୍କୁ ହିଁ ନେବା। Which of the following is not a dimension of blueprint? Blueprint କଲାବେଳେ କେଉଁ ଡାଇମେନସନ୍ଟା ବ୍ୟବହାର ହୁଏ ନାହିଁ? Instructional objective, content area, type of item, scoring procedure. ଦେଖ, ଆମେ ଯେତେବେଳେ ବ୍ଲୁ ପ୍ରିଣ୍ଟ ତିଆରି କରିବା, ବ୍ଲୁ ପ୍ରିଣ୍ଟ ତିଆରି କଲାବେଳେ ଆମେ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ନେବା, ଯେଉଁ ତିନିଟା ରହିଛି, ଏଫେକ୍ଟିଭ୍ ସାଇକୋ, ଆମର ଗୋଟେ ହେଲା କ'ଣ କଗ୍ନେଟିଭ୍, ଏଫେକ୍ଟିଭ୍, ସାଇକୋମୋଟର। କଣ୍ଟେଣ୍ଟ ଏରିଆ ବି ଆମେ ନେବା, କେଉଁ ବିଷୟକୁ ନେଇକି ଆମେ ବ୍ଲୁ ପ୍ରିଣ୍ଟ କରିବା, କେଉଁ ଆଇଟମ୍ ନେବା ସେଟା ବି ନେବା। କିନ୍ତୁ ସ୍କୋରିଂ କିଟା ଏଇଟା ଗୋଟେ ବ୍ଲୁ ପ୍ରିଣ୍ଟର ନିଆଯାଏ ନାହିଁ। ତେଣୁ ବ୍ଲୁ ପ୍ରିଣ୍ଟ ଗୋଟେ ଡାଇମେନସନ୍ ନୁହେଁ, ସ୍କୋରିଂ ପ୍ରୋସିଡ଼ିଓର ଗୋଟେ ଡାଇମେନସନ୍ ନୁହେଁ ବ୍ଲୁ ପ୍ରିଣ୍ଟ। ପରବର୍ତ୍ତୀ ପ୍ରଶ୍ନ, which of the following method of validity is best suitable for the achievement? ତେଣୁ କେଉଁ ଭ୍ୟାଲିଡିଟିଟା ଆଚିଭମେଣ୍ଟ ଟେଷ୍ଟ ମାପିବା ପାଇଁ ଆମେ ବ୍ୟବହାର କରିଥାଉ? ତେଣୁ କେଉଁ ଭ୍ୟାଲିଡିଟିଟା ଆଚିଭମେଣ୍ଟ ଟେଷ୍ଟ ମାପେ ନା କନଷ୍ଟ୍ରକ୍ଟ ଭ୍ୟାଲିଡିଟିଟା ଆଚିଭମେଣ୍ଟ ଟେଷ୍ଟ ମାପିବାରେ ସାହାଯ୍ୟ କରେ। Which method of reliability is based on the division of data into odd and even group? ତେଣୁ ଅଡ୍ ଆଉ ଇଭେନ୍ ଗ୍ରୁପ୍, ଯୁଗ୍ମ ଅଯୁଗ୍ମ, ସେଇଟାରେ ଡିଭାଇଡ଼ କରିବାରେ କେଉଁ ରିଲାଏବିଲିଟିଟା ଗୁରୁତ୍ୱ ଦେଇଥାଏ? ଅଡ୍ ଆଉ ଇଭେନ୍ ମନେ ରଖିବ, ଏଇଟା ଗୋଟେ କି ଟର୍ମ। ଅଡ୍ ଆଉ ଇଭେନ୍ ଯେତେବେଳେ ଦେଇଥିବ ସେତେବେଳେ କେଉଁ ରିଲାଏବିଲିଟି ଆମେ ନେବା ନା ସେତେବେଳେ ନେବା ସ୍ପ୍ଲିଟ୍ ହାଫ୍। ତେଣୁ ସ୍ପ୍ଲିଟ୍ ହାଫ୍ ମେଥଡ଼ ଗୋଟେ ହେଉଛି ରିଲାଏବିଲିଟିର ମେଥଡ଼, ଯେଟା ଅଡ୍ ଆଉ ଇଭେନ୍ ଗ୍ରୁପକୁ ବାଛିବାରେ ସାହାଯ୍ୟ କରେ। ତାପରେ item analysis includes which of the following? Item difficulty, item discrimination, both A and B, none of the. ତେଣୁ ଆଇଟମ୍ ଆନାଲିସିସ୍ କଲାବେଳେ ଆମେ କାହାକୁ ନେବା? ଯେତେବେଳେ ଆମେ ଗୋଟେ ଆଇଟମ୍ ଆନାଲିସିସ୍ କରିବା ସେତେବେଳେ ଆମେ ଆଇଟମ୍ ଡିଫିକଲ୍ଟିକୁ ବି ନେବା, ଆଇଟମ୍ ଡିସ୍କ୍ରିମିନେସନ୍। ତେଣୁ both A and B ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which kind of research is based on the development of theory? ତୁମେ ଜାଣିଛ ଡେଭଲପମେଣ୍ଟ ଅଫ୍ ଥିଓରି, ତେଣୁ ନଲେଜ ଏସବୁ ଇନକ୍ରିଜ୍ କରିବାରେ ଆମେ କେ ଆମର ରିସର୍ଚ୍ଚକୁ ନେବା ନା ବେସିକ୍ ରିସର୍ଚ୍ଚକୁ ନେବା। In which step of research hypothesis are test? Hypothesis, tentative solution of a problem. ତେଣୁ ହାଇପୋଥେସିସ୍ ଟେଷ୍ଟ କରାଯାଉ, କେଉଁ ଷ୍ଟେପ୍ରେ ଆମେ ହାଇପୋଥେସିସ୍ ଟେଷ୍ଟ କରୁ? ସିଲେକ୍ସନ୍ ଅଫ୍ ପ୍ରୋବ୍ଲେମ୍ରେ, ଫର୍ମୁଲେସନ୍ ଅଫ୍ ଅବଜେକ୍ଟିଭରେ, ଆନାଲିସିସ୍ ଅଫ୍ ଡାଟାରେ, ରିପୋର୍ଟ ରାଇଟିଂରେ। ତେଣୁ କେତେବେଳେ ଆମେ ହାଇପୋଥେସିସ୍କୁ ଟେଷ୍ଟ କରୁ ନା ତାର ଉତ୍ତର ହେବ ସିଲେକ୍ସନ୍ ଅଫ୍ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଯେତେବେଳେ ସେତେବେଳେ ଆମେ ହାଇପୋଥେସିସ୍କୁ ଟେଷ୍ଟ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, qualitative research is based on? Qualitative ରିସର୍ଚ୍ଚଟା କାହା ଉପରେ ଗୁରୁତ୍ୱ ଦିଏ ନା ମନେ ରଖିବ, ଚାରିଟା ଅପସନ୍ ଅଛି: top down approach, bottom up approach। ମାନେ ବୁଝିପାରୁଛ? ଟପ୍ ଡାଉନ୍ ଉପରୁ ତଳକୁ, ବଟମ୍ ଅପ୍ ମାନେ ତଳୁ ଉପରକୁ। ତେଣୁ ଦୁଇଟା ଯାକ। କ୍ୱାଲିଟେଟିଭ୍ ରିସର୍ଚ୍ଚଟା ଯେରକ ଏଥନୋଗ୍ରାଫି, ଏଠି ବହୁତ ରିସର୍ଚ୍ଚ କରାଯାଏ, ଧ୍ୟାନର ସହକାରେ ଏଠି କରାଯାଏ, ଠିକ୍ ଅଛି। ତେଣୁ ଇଏ ସବୁବେଳେ ଟପ୍ ଡାଉନ୍ ଆପ୍ରୋଚ୍ ହେବ, ବଟମ୍ ଅପ୍ ନୁହେଁ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which research approach is based on four scale? ଚାରିଟା ସ୍କେଲ୍ ଉପରେ ଗୁରୁତ୍ୱ ଦେଇଥାଏ କେଉଁ ରିସର୍ଚ୍ଚଟା? ଚାରିଟା ସ୍କେଲ୍ ଉପରେ, କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍। ତେଣୁ ରିସର୍ଚ୍ଚ ସ୍କେଲ୍ ମାନେ କିସ? ସେଇନ ଖାଲି ଆମେ ସଂଖ୍ୟା ମାପିବା। ତେଣୁ କେଇ ନ ହେଇପାରେ ଛୁଆ? ସେଟା ହେଇଯିବ କ୍ୱାଣ୍ଟିଟେଟିଭ୍ ଆପ୍ରୋଚ୍। କେଇ ନ ହେବ? କ୍ୱାଣ୍ଟିଟେଟିଭ୍ରେ ଆମେ ସଂଖ୍ୟା ମାପିବା। Which research is suitable to study the cause ଆଉ ଇଫେକ୍ଟ ରିଲେସନସିପ୍? ଏଇ କି ଟର୍ମ ମନେ ରଖିବ, କଜ୍ ଇଫେକ୍ଟ ରିଲେସନ୍ ହେଇଗଲେ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ହେବ ନା ଏକ୍ସପେରିମେଣ୍ଟାଲ ନା ଦୁଇଟା ଯାକ ହେବ? ତେଣୁ କଜ୍ ଆଉ ଇଫେକ୍ଟ ହେଇଗଲେ ମାନେ ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ହେବ, ମନେ ରଖିବ। APA manual, APA ମ୍ୟାନୁଆଲଟା ରିଫର୍ସ ଟୁ, ମାନେ APA ମ୍ୟାନୁଆଲଟା କାହାକୁ ଜଡ଼ିତ? APA ହେଲା କ'ଣ? ଆମେରିକାନ କ'ଣ ହେବ ନା American Psychological Association, American Psychological Association, ଠିକ୍ ଅଛି। ମନେ ରଖିବ, ଏଇଟା ହେଲା APA manual. Which of the following central tendency is having the greatest stability? ଦେଖ, ଷ୍ଟେବୁଲ୍ ସବୁବେଳେ ରୁହେ କିଏ? ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିଟା ସବୁବେଳେ ଷ୍ଟେବୁଲ୍ ରୁହେ। ଷ୍ଟେବୁଲ୍ ରୁହେ ମାନେ ସେ କିଏ ନା ମିନ୍। ମିନ୍ ସବୁବେଳେ ଷ୍ଟେବୁଲ୍ ରୁହେ, ମନେ ରଖିବ, ସ୍ଥିର ରୁହେ। What percentage of case lies between -1 standard deviation to +1 standard deviation? ତେଣୁ ନର୍ମାଲ ପ୍ରୋବାବିଲିଟି କର୍ଭ ଯେଉଁ ଏଇଭଳିଆ ନର୍ମାଲ ପ୍ରୋବାବିଲିଟି କର୍ଭ ଅଛି, ଏଇଠି ରୁହେ 0, ଏଇଠି -1, -2, -3, ଏଇଠି +1, 2, 3। ତେଣୁ ଏଇ ଯେ -1ରୁ +1, ୟା ଭିତରେ କେତେ ଆମର ତାର ସ୍କୋରଟା ରୁହେ ବୋଲି ସେ ପରସେଣ୍ଟେଜ୍ କେତେ ରୁହେ ନା ସେଟା ହେଉଛି କେତେ ହେଇଥିବ? ତୁମେ ଜାଣିଛ ଭଲ ଭାବରେ। ତେଣୁ ଏହାର ଉତ୍ତରଟା ତୁମେ କମେଣ୍ଟ ବକ୍ସରେ ଜଣେଇବ ଯେ ଏଇ ଯେଉଁ +1ରୁ -1ର କେତେ ସ୍କୋର ରୁହେ। ଚାରିଟା ଅପସନ୍ ଅଛି, ତୁମେ ଜାଣିଛ ଏଇଟା, ତୁମେ ମୋତେ ଜଣେଇବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ହେଲା, what is the kurtosis value of normal distribution? ତେଣୁ କୁଟୋସିସ୍ ଭ୍ୟାଲୁ କ'ଣ? ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ର କୁଟୋସିସ୍ ଭ୍ୟାଲୁ କେତେ? 0.262, 0.263, 0.264, 0.265। ତେଣୁ କୁଟୋସିସ୍ ଭ୍ୟାଲୁ କେତେ ମୁଁ ତୁମକୁ ଥରେ କହିଥିନି। ତେଣୁ ଯାହାର ମନେ ଥିବ ସେ ଜାଣିଥିବ। ତେଣୁ ୟାର କୁଟୋସିସ୍ ଭ୍ୟାଲୁ ହେଲା 0.263, ଠିକ୍ ଅଛି। When did RTE Act came into force? RTE Act କେବେ କେମ୍ ଇନ୍ ଟୁ ଫୋର୍ସ ହେଲା, କେବେ କାର୍ଯ୍ୟକାରୀ ହେଲା, ତୁମେ ଜାଣିଛ ଭଲସେ। ଏଟା ବି କମେଣ୍ଟ ବକ୍ସରେ ତୁମ ପାଇଁ ଏଇଟା ହେଲା କ୍ୱେଶ୍ଚନ୍ ଦିଆହେଲା ତୁମକୁ, ଏଇଟା ବି ମୋତେ କହିବ। ଆଉ RTE act ପ୍ରଥମେ କେ ରାଜ୍ୟରେ କାର୍ଯ୍ୟକାରୀ ହେଇଥିଲା, ତୁମେ ସେଟା ବି ମୋତେ କହିବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which of the following are recommended for the establishment of DIET? ତେଣୁ ଡାଏଟ୍ ଏଷ୍ଟାବ୍ଲିଶ କରିବା ପାଇଁ କିଏ ରିକମେଣ୍ଡେଡ଼ କରିଥିଲା? ଡାଏଟ୍ ଜାଣିଛ, District Institute of Education and Training, Educational Training। ତେଣୁ ଡାଏଟ୍ ଏଷ୍ଟାବ୍ଲିଶ କରିବା ପାଇଁ କିଏ ପ୍ରଥମେ ରିକମେଣ୍ଡେଡ଼ କରିଥିଲା ବୋଲି ତୁମେ ଭାବୁଛ, କିଏ ହେଇଥିବ ନା ତାର ଉତ୍ତର ହେଲା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍। 1986ରେ ଡାଏଟ୍ ହେବା ପାଇଁ 1986ରେ ବହୁତ କିଛି ରିକମେଣ୍ଡେଡ଼ କରାଯାଇଥିଲା। Which type of counselling both counsellor and counselee get an equal scope? ଦୁଇ ଜଣ ଯାକ ଇକ୍ୱାଲ୍ ସ୍କୋପ୍ ପାଆନ୍ତି। କେଉଁ କାଉନସେଲିଂରେ ଏଇଟା ହେଇଥାଏ ନା ଏଇଟା ହେଇଥାଏ ଆମର କେଉଁ କାଉନସେଲିଂରେ ହେବ ବୋଲି ଭାବୁଛ? ଇଲେକ୍ଟିଭ୍ କାଉନସେଲିଂ। ସେଠି ଇଲେକ୍ଟିଭ୍ କାଉନସେଲିଂରେ ଉଭୟ କାଉନସେଲର ଆଉ କାଉନସେଲି ଇକ୍ୱାଲ୍ ଚାନ୍ସ ସ୍କୋପ୍ ପାଇଥାଏ, ଠିକ୍ ଅଛି। Which of the following is the feature of the TABA model of curriculum? Tyler model, TABA model, ଏଗୁଡ଼ା ହେଲା କରିକୁଲମ୍ ଡେଭଲପମେଣ୍ଟର ଗୋଟେ ଗୋଟେ ମଡ଼େଲ୍। ତେଣୁ ତାବା ମଡ଼େଲର ଗୋଟେ ଫିଚର, ଗୋଟେ ବୈଶିଷ୍ଟ୍ୟ କ'ଣ? It is an inductive model, grassroot model, teacher approach, all of these. ତେଣୁ କ'ଣ ହେବ? ମନେ ରଖିବ, ଅଲ୍ ଅଫ୍ these. ତାହେଲେ ତାବା ମଡ଼େଲଟା ଇଣ୍ଡକ୍ଟିଭ୍ ହେନେ ଟାଇଲର ହେବ ଡିଡକ୍ଟିଭ୍। ଆଉ ତାବା ମଡ଼େଲକୁ ଗ୍ରାସରୁଟ୍ ମଡ଼େଲ ବି କୁହାଯାଏ। ଟିଚର ଆପ୍ରୋଚ୍ ଏଠି ଦେଖ, ସେଟା ହେଲା ଷ୍ଟୁଡେଣ୍ଟ ଆପ୍ରୋଚ୍, ଠିକ୍ ଅଛି, ମନେ ରଖିବ। ଆମର ସେକ୍ସନର ଲାଷ୍ଟ ପ୍ରଶ୍ନ, which learning disability affected reading related language based processing skill? ଦେଖ, ତ ଏଇଠି ମନେ ରଖ, ରିଡ଼ିଂ ଡିଜାବିଲିଟି। ତେଣୁ ସେ ତୁମକୁ ଦେଇଛି ରିଡ଼ିଂ ଡିଜାବିଲିଟି ମାନେ କିଏ? ଡିସଲେକ୍ସିଆ। ତୁମେ ଜାଣିଛ, ଯଦି ପଢ଼ା ଲେଖାରେ ଆମର କ'ଣ ହୁଏ ନା ସେ ଲେଖିପାରେ ନାହିଁ, ଠିକ୍ ଅଛି, ପଢ଼ିପାରେ ନାହିଁ ନା ସରି, ଖାଲି ପଢ଼ିପାରେ। ରିଡ଼ିଂ ମାନେ କ'ଣ? ପଢ଼ିପାରିବା। ପଢ଼ିପାରେ ନାହିଁ ମାନେ ଡିସଲେକ୍ସିଆ। ଡିସଗ୍ରାଫିଆ ମାନେ କ'ଣ? ଲେଖିପାରେ ନାହିଁ। ଡିସକାଲକୁଲିଆ ମାନେ ମ୍ୟାଥମେଟିକାଲ ଡିସଅର୍ଡ଼ର ତାର ରୁହେ, ଠିକ୍ ଅଛି। ତେଣୁ ଆଜିର ସେକ୍ସନ୍ ଆମର ଏଇଠି ସରିଲା।
ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ସମସ୍ତେ 2023ରେ ଯେଉଁ ସିପେଟ୍ କ୍ୱେଶ୍ଚନ୍ ଆସିଥିଲା, ତାକୁ ଡିସ୍କସନ୍ କରିବା। ତେଣୁ ଆଜି ପାଇଁ ବିଦାୟ ଦିଅ। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ଭଲ କ୍ଲାସ୍ ହେବ। Thank you.